ସରପଞ୍ଚଙ୍କ ନାଁରେ ଥାନାରେ ଅଭିଯୋଗ। ସରପଞ୍ଚ କୁଆଡ଼େ ବାଇକ୍ ଜାଳି ଦେଇଥିବା ଅଭିଯୋଗ କରିଛନ୍ତି ଜଣେ ବ୍ୟକ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପତ୍ରପୁର ଗ୍ରାମରେ ଗତ ରାତିରେ ଏକ ବାଇକ୍ ପୋଡ଼ି ଘଟଣାରେ ପଞ୍ଚାୟତର ସରପଞ୍ଚଙ୍କ ନାମରେ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ପତ୍ରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମଙ୍ଗଳା କମ୍ୟୁନିଟି ସେଣ୍ଟର ନିର୍ମାଣ ହେଉଥିବା ବେଳେ ବିଜୟ ବିହାରୀ ପରିଡ଼ାଙ୍କୁ ସରପଞ୍ଚ କାନନ ବିହାରୀ ପରିଡ଼ା ଗାଳିଗୁଲଜ କରିଥିଲେ। ତେବେ ଗତ ରାତିରେ ବିଜୟଙ୍କ ବାଇକ୍କୁ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଜାଳି ଦେଇଥିବା ନେଇ ବିଜୟ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାଟିକୁ ସରପଞ୍ଚ କାନନ ବିହାରୀ ଖଣ୍ଡନ କରିଛନ୍ତି।
ବହୁତ ଦିନ ହେଲା ସରପଞ୍ଚ ମୋ ସହିତ ଶତ୍ରୁତା କରିଆସୁଛି ବିନା କାରଣରେ, କିଛି କାରଣ ନାହିଁ। ଏଇ ଯେଉଁ ଆମର ହେଲା ଏଠି ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ଗୋଟେ ଘର ଆସିଥିଲା ଏଠିକି, ମା ମଙ୍ଗଳା କମ୍ୟୁନିଟି ସେଣ୍ଟର, ଏଇ ଘର କାମ ହେଉଥିଲା। 3 ଦିନ ଆରମ୍ଭ ହେବା ଦିନଠାରୁ ସେ ମୋ ସାଙ୍ଗରେ ଗଲା, ଆଣିଦେମି, କାଟିଦେମି, ବନ୍ଦ କର, ସରପଞ୍ଚକୁ ନ ପଚାରି କେମିତି କଲା, ଦୁନିଆ କଥା କହିଲା। ତଥାପି ମୁଁ ସେ ଜିନିଷକୁ ନଜର ଅନ୍ଦାଜ କରି ଚାଲିଥିଲି। ମୁଁ ଛାଡ଼, କ'ଣ କହୁଛି କହୁଥାଉ। କାଲି ସେଇଭଳିଆ ସେପଟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବୋଲି ଟେଣ୍ଟ ଫେଣ୍ଟ ବନ୍ଧା ହେଉଥିଲା। ସେଠି କହିଲା ମୁଁ ସ୍ମାସ୍ କରିଦେମି, ଧୂଳି କରିଦେମି, ଏମିତି କରିଦେମି, ଟେଣ୍ଟ କରିଦେମି। ଫିର୍ ବି ଆମେ ସେଠି କାଳେ କ'ଣ ହେବ, ଆମେ ସେଠୁ ରାତିରେ ସେଠି ପିଲା ଥିଲେ, ଜଗିକିନି ରହିଥିଲେ। ମୁଁ 12:30 ବେଳକୁ ଆସିଲି। ଦେଖିଲି କିଛି ନାହିଁ, ସବୁ ଦେଖି ଦେଖି ମୁଁ ଘରେ ଯାଇ ଶୋଇଲି। 2ଟା ବେଳେ ହଠାତ୍ ଦେଖିଲା ବେଳକୁ ମାନେ ଆମ ଘର ଯେ ଭାଉଜ ହେରିକା ଦୌଡ଼ିକିନି ଯାଇକି ସେଠି କହିଲେ ଯେ ନିଆଁ ଲାଗିଯାଇଛି। ଦୌଡ଼ିକିନି ଆସି ଦେଖିଲା ବେଳକୁ ନିଆଁ ଜଳୁଛି ଭୁସ ଭୁସ। ମୁଁ ସେଇଠୁ ବାଲ୍ଟି 2ଟା ଆଣିକିରି ବଡ଼ ପାଟିରେ ଚିତ୍କାର କଲି। ତାପରେ କିଛି ଲୋକ ସେଠୁ ସେ ଟେଣ୍ଟ ପାଖରୁ ପଳେଇ ଆଇଲେ, ଏଠି ଗାଁରୁ ବି କିଛି ଲୋକ ପଳେଇ ଆଇଲେ। ସର୍ଟ ସର୍କିଟ୍ ଫର୍କିଟ୍ କିଛି ନାହିଁ, ପେଟ୍ରୋଲ ପକେଇକିନି କିଏ ନିଆଁ ଲଗେଇ ଦେଇଛି। କଥା ହେଉଛି ମୋ ଗାଡ଼ିକି ଜଳେଇବାକୁ ଚାହୁଁଛ ଯେ, କିନ୍ତୁ କଥା ହେଉଛି ଗାଡ଼ିକି ଜଳେଇବା ସହିତ ଚିନ୍ତା କରିବା ଦରକାର, ଗାଡ଼ି ଲଗେଇଲା ବେଳକୁ ସେଠି ଘରେ ଯେଉଁ ଲୋକ ଅଛନ୍ତି ସେମାନେ ଜଳିଯିବେ। ତେଣୁ ତମର ଯଦି ଯାହାର ଶତ୍ରୁତା କରିବାର, ତମ ଗାଡ଼ି ବାହାରେ ପଡ଼ି ଦେଇଥାନ୍ତ। ତମେ ଘରେ ଯେଉଁ ମାନେ ଲଗେଇଦେଲ ନିଆଁ, ଘରେ ଯେଉଁ ଥିଲେ ଭାଉଜ, ସେ ଝିଅ, ଆମ ନାତି, ଇଏ ଯଦି ପଳି ପାଉଁଶ ପାଉଁଶ ହେଇଯାଇଥାନ୍ତେ, ସେ କଥା କିଏ ବୁଝିଥାନ୍ତା? ଆମେ ଚାହୁଁଛୁ ଯିଏ ଏଇଟା କରିଛି ଦୋଷୀ ଉପଯୁକ୍ତ ଦଣ୍ଡ ପାଉ, ଯିଏ ବି ହଉ, ଆମେ ଯାହାକୁ ସନ୍ଦେହ କରିଥାଉ ସିଏ ବି ହଉ କିମ୍ବା ଯିଏ ବି ହଉ, ପୋଲିସ ତାକୁ ଖୋଜି ବାହାର କରିବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ଅଭିଯୋଗ ଆମେ ଯେଉଁ ଇଏ ହେଇଥିଲା, ଆମ ଯେଉଁ ସରପଞ୍ଚ ଗାଳିଗୁଳା ଦେଉଥିଲା, ସନ୍ଦେହରେ ଆମେ ତା ନାଁଟା ଦେଇଛୁ, ଆଉ ଜଣଙ୍କ ନାଁ ଦେଇଛୁ ମଳୟ ବୋଲି ଥିଲା। ତେଣୁ 2 ଜଣଙ୍କ ନାଁରେ ଆମେ ଦେଇଛୁ ବାକି। ତେଣୁ ପୋଲିସ ଖୋଜି ବାହାର କରୁ କିଏ। ଆମେ ସନ୍ଦେହ ଆମକୁ ହେଲା, ଆମେ ସନ୍ଦେହରେ ଦେଇଦେଇଛୁ।
ଆପଣ ତାଙ୍କ 2 ଜଣ ଯେଉଁ ସନ୍ଦେହ କରୁଛନ୍ତି ସେ
ଅନ୍ୟମାନେ ମୁଁ ତାକୁ ଦେଖିନି ରାତି 2ଟା ବେଳେ। ତେଣୁ ଏମାନେ ଆମ ସହିତ ମାନେ ଇଏ ଗାଳିଗୁଳା ଦେଇ ହାଣିମି କାଟିମି ପୋଡ଼ିଦେମି ଜାଳିଦେମି କହିଲେ ବୋଲି ଆମ ସନ୍ଦେହରେ ଆମେ ତାଙ୍କୁ ଦେଇଛୁ।
ପରିଡ଼ା, ସରପଞ୍ଚ, ପତ୍ରପୁର ଗ୍ରାମ ପଞ୍ଚାୟତ।
ଥାନାରେ ଗୋଟେ ଅଭିଯୋଗ
ଟିକେ ମୁଁ ବିଶଦ ଭାବରେ କହିବି, ଯେଉଁ ମୋ ଓଡ଼ିଶା ବା ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ହାଇକୋର୍ଟରୁ ନିୟମ କାନୁନ ଉପରେ ପ୍ରଚାର କରାଗଲା ଯେ ବିନା ସରପଞ୍ଚରେ ଇଏ ପ୍ରୋଗ୍ରାମ ସରକାରୀ କଳରୁ ଆସିଛି, ତେଣୁ ବିନା ସରପଞ୍ଚରେ ହୋଇପାରିବ ନାହିଁ। କିନ୍ତୁ ମୋତେ କୌଣସି ଏ ବିଷୟରେ ନ ଜଣେଇ କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷ ବା ଦଳୀୟ କର୍ମୀମାନଙ୍କୁ ନେଇ ଏହା କରାଯାଉଛି ଏବଂ ନୋଡ଼ାଲ ଅଫିସର ଯିଏ ଅଛନ୍ତି ଆମର, ଯାହା ମାଧ୍ୟମରେ ପଇସାଟା ଆସିଛି, ପିଓ ମାଧ୍ୟମ ନହେଲେ ନୋଡ଼ାଲ ଅଫିସର ଏହାକୁ ସେମାନଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ତଥା ଇଏ ଯେଉଁ ଭିତ୍ତିହୀନ ଭାବରେ ମୋ ନାଁରେ ଏଫଆଇଆର୍ କରିବା, ଏଇଟା ଠିକ୍ କରିନାହାନ୍ତି। ଜନସାଧାରଣ ଜାଣିଛନ୍ତି ଯେ କାନନ ପରିଡ଼ାର ଚରିତ୍ର କ'ଣ। ସେ ଜଣେ ସରପଞ୍ଚ ହିସାବରେ ଏଭଳି ଅମାନୁଷିକ କାର୍ଯ୍ୟ କେବେ କରିବେ ନାହିଁ। ଯେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ସେ ଜନସାଧାରଣଙ୍କୁ ଜାଳିବା ପାଇଁ ଚେଷ୍ଟା କରିବ। ଆପଣମାନେ ଚିନ୍ତା କରନ୍ତୁ ମୋର ମିଡ଼ିଆ ଭାଇ ବନ୍ଧୁମାନେ, ଯେ କେବେ ମୁଁ ଏଭଳି କୁକାର୍ଯ୍ୟ କରିପାରିବି? ଆଉ ଯଦି କେହି ବି ହୁଅନ୍ତୁ, ଯେତେବେଳେ ଏଫଆଇଆର୍ ମୋ ନାଁରେ ହେଇସାରିଲାଣି, ତେଣୁ ମୋର ପୋଲିସ ପ୍ରଶାସନକୁ ଅନୁରୋଧ, ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରି ଯିଏ ବି ହଉ, ହୁଏତ ଯଦି ମୁଁ ହେଇଥାଏ ମୋତେ ପ୍ରକୃତ ଦଣ୍ଡ ମିଳୁ, ଆଉ ଯିଏ ବି ହେଇଥାଉ ତାଙ୍କୁ ପ୍ରକୃତ ଦଣ୍ଡ ମିଳୁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।